ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅଜୟ ମିଶ୍ର ସ୍ୱାଗତ କରୁଛି ବିଧିବିଧାନ ଓଡ଼ିଆ ଚ୍ୟାନେଲର ପୁଣି ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆମେ ଯେତେବେଳେ କୌଣସି କାମରେ ଘର ଯାତ୍ରା କରିଥାଉ, ଯେକୌଣସି କାମରେ ଯିବା ବାଟରେ କୌଣସି ପ୍ରକାର ସଙ୍କଟ, ବିପଦ, ଦୁର୍ଘଟଣାରୁ ରକ୍ଷା ପାଇବା ନିମନ୍ତେ ଏକ ଶକ୍ତିଶାଳୀ ତଥା ପ୍ରଭାବଶାଳୀ ମନ୍ତ୍ର ସମ୍ବନ୍ଧରେ ଏ ଅଧ୍ୟାୟରେ ଆଲୋଚନା କରିବା। ଆଲୋଚନା କରିବା ପୂର୍ବରୁ କହି ରଖିବି କି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ଆପଣ ଯେତେବେଳେ କୌଣସି କାମରେ ଘରୁ ଯାତ୍ରା କରୁଛନ୍ତି ବା କୌଣସି ସ୍ଥାନରୁ ଯାତ୍ରା କରୁଛନ୍ତି, ଆପଣ କୌଣସି ଯାନବାହନ, ଯେକୌଣସି ଯାନବାହନରେ ଆପଣ ଯାତ୍ରା କରୁଥାନ୍ତୁ ନା କାହିଁକି, କିମ୍ବା ପାଦରେ ମଧ୍ୟ ଚାଲିକିରି ଯାଉଥାନ୍ତୁ ନା କାହିଁକି, ବାଟରେ ବିଭିନ୍ନ ପ୍ରକାର ବିପଦ, ସଙ୍କଟ, ଦୁର୍ଘଟଣା ଘଟିବାର ସମ୍ଭାବନା ରହିଥାଏ ବା ତାହାକୁ ଏଡ଼ାଇ ଦେଇ ହେବ ନାହିଁ। ତେଣୁ ଏଥିରୁ ରକ୍ଷା ପାଇବା ନିମନ୍ତେ ଘରୁ ବା ଯେକୌଣସି ସ୍ଥାନରୁ ଯାତ୍ରା କରିବା ପୂର୍ବରୁ ଏହି ମନ୍ତ୍ରକୁ ମନେ ମନେ 11 ଥର ଉଚ୍ଚାରଣ କରି, 11 ଥର କହିକରି ଘରୁ ଯାତ୍ରା କରନ୍ତୁ ବା ଯେକୌଣସି କାମରେ ଯେତେବେଳେ ଯାଉଛନ୍ତି ତା ପୂର୍ବରୁ, ଯିବା ପୂର୍ବରୁ ବା ଯାତ୍ରା କରିବା ପୂର୍ବରୁ ଏହି ମନ୍ତ୍ରକୁ 11 ଥର ଉଚ୍ଚାରଣ ମନେ ମନେ କରି ଯାତ୍ରା କରନ୍ତୁ। ଦେଖିବେ କୌଣସି ପ୍ରକାର ବିପଦ, କୌଣସି ପ୍ରକାର ସଙ୍କଟ, କୌଣସି ପ୍ରକାର ଦୁର୍ଘଟଣା ଘଟିବାର ସମ୍ଭାବନା ରହିବ ନାହିଁ। ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଗୋଟିଏ ନିଶ୍ଚୟ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ, ନମସ୍କାର।